ଅଭିନୟ ଛାଡ଼ି ଏବେ ନିଜର ଗୋଟିଏ ଜିମ୍ ସେଣ୍ଟର ଖୋଲିଲେ ଅଭିନେତ୍ରୀ ଜିନା ଓ ଅଭିନେତା ରୁଦ୍ର ଓ ଏହି ଜିମ୍ର ନାଁ ରଖିଛନ୍ତି ଜେଡଆର୍ ଜିମ୍। ତ ଫ୍ରେଣ୍ଡ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଜିନା ଏବଂ ରୁଦ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଗତ ଦିନମାନଙ୍କରେ ପରସ୍ପରକୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ବିବାହ କରିଥିଲେ। ଆଉ ଏହାପରେ ଜିନା ଆଉ ରୁଦ୍ର ମିଶିକରି ବହୁତ ସାରା ସିନେମା, ବହୁତ ସାରା ରିଆଲିଟି ଶୋ, ବହୁତ ସାରା ଓଡ଼ିଆ ସିରିଏଲ୍, ଆଲବମରେ ଅଭିନୟ କରିସାରିଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଜିନା ଏବଂ ରୁଦ୍ରଙ୍କୁ ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ମିଳିନାହିଁ। ଆଉ ଏହି କାରଣରୁ ସେ ଅଭିନୟ ଛାଡ଼ି ସେମାନେ ଏବେ ନିଜର ଗୋଟିଏ ଜିମ୍ ସେଣ୍ଟର ଖୋଲିଛନ୍ତି, ଯେଉଁଥିରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଇନଭେଷ୍ଟ କରିଛନ୍ତି। ତାହେଲେ ଭୁବନେଶ୍ୱରରେ ଏହି ନୂଆ ଜିମ୍ ସେଣ୍ଟରଟି ଖୋଲିଛନ୍ତି ଜିନା ଏବଂ ରୁଦ୍ର, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜରରେ ଆସିଛନ୍ତି। ତେବେ ଫ୍ରେଣ୍ଡ, ଆପଣମାନେ ତ ଜିନା ଏବଂ ରୁଦ୍ରଙ୍କର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ, ତାଙ୍କର ଅଭିନୟକୁ ବେଶ ପସନ୍ଦ ମଧ୍ୟ କରିଥିବେ। ତେବେ ଦର୍ଶକ, ଆପଣମାନଙ୍କୁ ତାଙ୍କର ଯୋଡ଼ି କେମିତି ଲାଗେ, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।